କେନ୍ଦ୍ରାପଡ଼ା ଜିଲ୍ଲା ଆଳିର କଟକ ଚାନ୍ଦବାଲି ରାଜ୍ୟ ରାଜପଥର ସିଙ୍ଗିରିଠୁ ମାଳପାଟଣା ରାସ୍ତାରେ ଛିନତାଇ କରି ଆତଙ୍କ ଖେଳାଉଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଳି ଥାନା ପୋଲିସ। 5 ଜଣ ଲୁଟେରାଙ୍କଠାରୁ 6ଟି ମୋବାଇଲ ଫୋନ୍, ନଗଦ 6555 ଟଙ୍କା, 2ଟି ବାଇକ୍ ଜବତ କରିଛି। ବିଭିନ୍ନ ସମୟରେ ନିୟମିତ ଭାବେ ଏହି ରାସ୍ତାରେ ଲୁଟ୍ ଚଳାଉଥିବା ସମ୍ପୃକ୍ତ ଲୁଟେରା ଗ୍ୟାଙ୍ଗ ଗତ ଏକ ସପ୍ତାହ ହେଲା ସିରିଜ ଲୁଟ୍ କରି ସାଧାରଣରେ ଆତଙ୍କ ଖେଳାଇ ଦେଇଥିଲେ। ଗତକାଲି ଆଳି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଧରିବା ପରେ ତାର ବୟାନ ଭିତ୍ତିରେ ଅନ୍ୟମାନଙ୍କୁ ଧରିବାରେ ସମର୍ଥ ହୋଇଥିଲା।
23 ତାରିଖ ଦିନ ରାତିରେ ଆମ ସିଙ୍ଗିରି ଛପୁଲିଆ ପାଖରେ, ମାଳପଟଣା ଛକ ପାଖରେ ସେଇଠି ଆମର ଲୋକାଲର କିଛି ଦୁର୍ବୃତ୍ତମାନେ ଦୁଇଟା ଗାଡ଼ିକି ଅଟକେଇ ତାଙ୍କଠୁ ମୋବାଇଲ ଆଉ ଟଙ୍କା କିଛି ଜବରଦସ୍ତି ବାଡ଼ାବାଡ଼ି କରି ନେଇଯାଇଥିଲେ, ଯେଉଁଟାକି ଆଳି ଥାନାରେ ଦୁଇଟା କେସ୍ ହେଇଥିଲା। ଗୋଟେ 688 ନମ୍ବର କେସ୍ ଆଉ ଗୋଟେ 691 ନମ୍ବର କେସ୍। ସେଥିରେ ବର୍ତ୍ତମାନ ଆଜି ତାକୁ 5 ଜଣଙ୍କୁ ଧରାହେଇଛି। ତାଙ୍କଠୁ 6ଟା ମୋବାଇଲ ସିଜ୍ କରାଯାଇଛି, 6555 ଟଙ୍କା ସିଜ୍ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଉଛି ଆଉ ତଦନ୍ତ ଜାରି ହେଇଛି। ତାପରେ ଯାହା ହେବ।
ସେମାନେ କ'ଣ ଗ୍ୟାଙ୍ଗ କିଛି ଆଗରୁ କିଛି ଏମିତି ଘଟଣା କରୁଥିଲେ?
ହଁ, ସେମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ କିଛି ଅଛି।
କେତେ ଲୋକ ପାଖାପାଖି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କେତେ ଲୋକଙ୍କ ଠାରୁ?
5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି ଫରୱାର୍ଡ କରାଯିବ।
ଚୋରି କେତେ ଜଣଙ୍କ ଠାରୁ?
ରିପୋର୍ଟ ଅନୁସାରେ ଜଣଙ୍କ ପାଖରୁ 20,000 ଟଙ୍କା ଆଉ ଜଣଙ୍କ ପାଖରୁ 12,000 ଟଙ୍କା ଏମିତି ରିପୋର୍ଟ ହେଇଥିଲା। ଆଉ ମୋବାଇଲ ଫୋନ୍, ମୋବାଇଲ ଜଣଙ୍କ ଗୋଟେ ଗାଡ଼ିରୁ ଦୁଇଟା, ଆଉ ଗୋଟେ ଗାଡ଼ିରୁ ଗୋଟେ। ତାପରେ ପୁଣି ବର୍ତ୍ତମାନ 6ଟା ମୋବାଇଲ ତାଙ୍କଠୁ ମିଳିଛି। ତାପରେ ଯେଉଁଟାକୁ ଭେରିଫାଏ କଲା ପରେ ଜଣାପଡ଼ିବ।
ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 ଓଡ଼ିଶା।